ଶଯ୍ୟାଶାୟୀ ଫକୀର ସାମଲଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲା କଟକ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ତ୍ରିନେତ୍ର ଫାଉଣ୍ଡେସନ। ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲା କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ତ୍ରିନେତ୍ର ଫାଉଣ୍ଡେସନ। ଗୋଟିଏ ଦିନରେ ଦୁଇ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ତ୍ରିନେତ୍ର ଫାଉଣ୍ଡେସନ। ଆମେ ସବୁ ଅସହାୟର ସାଥୀ ଆହ୍ବାନ, ସମଗ୍ର ଓଡ଼ିଶା ସେବା ଅଭିଯାନ। ତା ୭/୩/୨୦୨୬, ଶନିବାର, ବଡଚଣା, ଯାଜପୁର। ପ୍ରାପ୍ତ ସୂଚନା କ୍ରମେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା କଟକ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ତ୍ରିନେତ୍ର ଫାଉଣ୍ଡେସନ ଆମେ ସବୁ ଅସହାୟର ସାଥୀ ଆହ୍ବାନକୁ ପ୍ରମାଣିତ କରିବାକୁ ଯାଇ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ନେଳିଆ ଗ୍ରାମର ଫକୀରା ସାମଲ, ଯିଏକି ଆଜକୁ ଅଢେଇ ବର୍ଷ ହେବ ଦୁର୍ଘଟଣାର ଶିକାର ହେବା ଫଳରେ ତାଙ୍କର ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ କାମ କରୁନଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ। ପରିବାରରେ ଫକୀର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ଆଜି ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇ ପଡ଼ିଥିବା ବେଳେ ଶଯ୍ୟାଶାୟୀ ଫକୀରା ସାମଲଙ୍କ ପରିବାର ଦିନେ ଖାଇଲେ ଦିନେ ଉପାସ। ଏପରି ପରିସ୍ଥିତିରେ ଏଯାବତ୍ କୌଣସି ସରକାରୀ ସହଯୋଗ ମଧ୍ୟ ପାଇନାହାନ୍ତି। ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ପାଇପାରୁନଥିବା ବେଳେ ବିଗତ ଦିନରେ ହୋଇଥିବା ଅପରେସନରୁ ଏବେ ପାଣି ପୂଜ ବାହାରୁଛି। ମେଡିକାଲ ଯିବା ପାଇଁ ମଧ୍ୟ ଅକ୍ଷମ। ଗରିବ ଆଦିବାସୀ ପରିବାରର ହୋଇଥିବାରୁ ଚିକିତ୍ସା ମଧ୍ୟ ସମ୍ଭବ ହୋଇପାରୁନି। ତେବେ ଏତାଦୃଶ ଦୁଃଖଦ ଖବର ଶୁଣିବା ପରେ ତା ୭/୩/୨୦୨୬ ଶନିବାର ଦିନ ତ୍ରିନେତ୍ର ଫାଉଣ୍ଡେସନ ତରଫରୁ ତାଙ୍କୁ ରାସନ ସାମଗ୍ରୀ ସହିତ ଆର୍ଥିକ ସାହାଯ୍ୟ କିଛି ଯୋଗାଇ ଦିଆଯାଇଛି। ସଂଗଠନ ତରଫରୁ ସରୋଜ କୁମାର ସାହୁ, ମନୋରଞ୍ଜନ ତରାଇ, ସୌମ୍ୟରଞ୍ଜନ ବେହେରା, ସୁଷୁମି ଆଚାର୍ଯ୍ୟ, ପ୍ରଭଞ୍ଚନ ମହାରଣା, ପ୍ରଦୀପ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ସହଯୋଗର ହାତ ବଢ଼ାଇଥିଲେ। ଅନୁରୂପ ଭାବେ ସମାନ ଦିନରେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର ମାନୁ ଦେହୁରୀଙ୍କ ଘର ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏହି ଭୟାବହ ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର, ଟିଭି, ଫ୍ୟାନ୍, ଗଚ୍ଛିତ ଅର୍ଥ ସବୁକିଛି ପୋଡ଼ିଯାଇ ପରିବାର ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ ହୋଇ ପଡ଼ିଥିବାର ଦୁଃଖଦ ଖବର ପାଇବା ପରେ ତ୍ରିନେତ୍ର ଫାଉଣ୍ଡେସନ ତରଫରୁ ରାସନ ସାମଗ୍ରୀ, ପନିପରିବା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହି ସେବା କାର୍ଯ୍ୟରେ ଫାଉଣ୍ଡେସନର ପ୍ରତିଷ୍ଠାତା ମନୋରଞ୍ଜନ ତରାଇ, ସରୋଜ ସାହୁ, କଳ୍ପତରୁ ମଲ୍ଲିକ ଉପସ୍ଥିତ ରହି ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମର ସରପଞ୍ଚଙ୍କ ସହିତ ଆଲୋଚନା କରି ସରକାରୀ ସହାୟତା ଯଥାଶୀଘ୍ର ଯୋଗାଇ ଦେବା ପାଇଁ ଅନୁରୋଧ ରଖିଛନ୍ତି। ବଡ଼ଚଣା, ଯାଜପୁରରୁ ଭୀମପ୍ରସାଦ ଶତପଥୀଙ୍କ ରିପୋର୍ଟ।